ଦେଶରେ ବୈବାହିକ ଦୁଷ୍କର୍ମ ଅପରାଧ ନା ନୁହେଁ, ଏହାର ଫଇସଲା ସୁପ୍ରିମକୋର୍ଟ କରିବେ। ବୈବାହିକ ଦୁଷ୍କର୍ମକୁ ନେଇ ଦିଆଯାଇଥିବା ଅନେକ ରାୟକୁ ସୁପ୍ରିମକୋର୍ଟରେ ବର୍ତ୍ତମାନ ଚ୍ୟାଲେଞ୍ଜ କରାଯାଇଛି। ଏହା ବାଦ ବୈବାହିକ ଦୁଷ୍କର୍ମକୁ ଆଇପିସିର ଧାରା 375ରେ ସାମିଲ ନ କରିବା ପାଇଁ ଅନେକ ଦାବି କରାଯାଇଛି। ଅନେକ ପିଟିସନ ମଧ୍ୟ ସୁପ୍ରିମକୋର୍ଟରେ ଦାୟର କରାଯାଇଛି। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ। ଆଜିର ଏହି ଭିଡ଼ିଓରେ ଜାଣିବା ଦେଶରେ ବୈବାହିକ ଦୁଷ୍କର୍ମକୁ ନେଇ କ'ଣ ରହିଛି ଆଇନ, ଏହା ସହ ବୈବାହିକ ଦୁଷ୍କର୍ମ କ'ଣ, ମ୍ୟାରିଟାଲ ରେପ୍ ବା ବୈବାହିକ ଦୁଷ୍କର୍ମ କ'ଣ ଆପଣ ଜାଣିଛନ୍ତି କି? ବୈବାହିକ ଦୁଷ୍କର୍ମର ଅର୍ଥ ହେଉଛି ସ୍ତ୍ରୀଙ୍କ ବିନା ଅନୁମତିରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା। ଏହାକୁ ଏକ ପ୍ରକାର ଘରୋଇ ହିଂସା ତଥା ଯୌନ ଉତ୍ପୀଡ଼ନ ବୋଲି ଗ୍ରହଣ କରାଯାଇଥାଏ। ଭାରତରେ ଆଇପିସିର ଧାରା 375(2) ଅନୁସାରେ ବୈବାହିକ ଦୁଷ୍କର୍ମକୁ ଅପରାଧ ଭାବେ ଗ୍ରହଣ କରାଯାଇ ନାହିଁ। ତେବେ ଗତ କିଛି ବର୍ଷ ହେବ ଏହାକୁ ନେଇ ଅନେକ ବିବାଦ ଦେଖାଯାଇଛି। ଏହାକୁ ଅପରାଧ ଭାବେ ଗ୍ରହଣ ନ କରିବାକୁ ଦାବି ହେଉଛି। କେନ୍ଦ୍ର ସରକାର କହିଛନ୍ତି, କୌଣସି ଆଇନକୁ ଗ୍ରହଣ କରିବା ପୂର୍ବରୁ ଏହାକୁ ନେଇ ଅନେକ ଆଲୋଚନା କରାଯିବା ଦରକାର, କାହିଁକିନା ଏହାର ଗଭୀର ପ୍ରଭାବ ସମାଜ ଉପରେ ପଡ଼ିଥାଏ। ଆଇପିସିର ଧାରା 375 ଅନୁସାରେ ଜଣଙ୍କ ବିନା ଅନୁମତି, ମିଛ ପ୍ରତିଶ୍ରୁତି ଦେଇ ଏବଂ 16 ବର୍ଷରୁ କମ୍ ବୟସର ନାବାଳିକାଙ୍କ ସହ ତାଙ୍କ ସହମତି ବିନା ଶାରୀରିକ ସମ୍ପର୍କ ରଖିବାକୁ ଦୁଷ୍କର୍ମ ଭାବେ ଗ୍ରହଣ କରାଯାଏ। ତେବେ ଏହିସବୁ କଥା ବିବାହ କରିଥିବା ବ୍ୟକ୍ତିଙ୍କ ଉପରେ ଲାଗୁ ହୋଇନଥାଏ। ଅର୍ଥାତ୍ ଭାରତରେ ଯଦି ସ୍ୱାମୀ ସ୍ତ୍ରୀର ସହମତି ବିନା ଶାରୀରିକ ସମ୍ପର୍କ ରଖିଥାଏ ଏବଂ ପତ୍ନୀର ବୟସ 15 ବର୍ଷରୁ କମ୍ ହୋଇନଥାଏ, ତେବେ ତାକୁ ଦୁଷ୍କର୍ମ ଭାବେ ଗ୍ରହଣ କରାଯିବ ନାହିଁ। ଚଳିତ ବର୍ଷ ଦିଲ୍ଲୀ ହାଇକୋର୍ଟ ଏବଂ କର୍ଣ୍ଣାଟକ ହାଇକୋର୍ଟରେ ଏହାକୁ ନେଇ ଅନେକ ଆବେଦନ କରାଯାଇଥିଲା, ଯେଉଁଠି ଉଭୟ ଅଦାଲତ ଆଇପିସିର ଧାରା 375କୁ ମାନିବାକୁ ପ୍ରସ୍ତୁତ ନଥିଲେ। କୋର୍ଟ ରାୟରେ କହିଥିଲେ ଯେ ଏହିଭଳି ଭାବେ ଯୌନ ଉତ୍ପୀଡ଼ନ ପାଇଁ ସ୍ୱାମୀଙ୍କୁ ଅଧିକାର ଦିଆଯାଇପାରିବ ନାହିଁ। ଏହାଛଡ଼ା ଆଇପିସିର ଧାରା 375ରୁ ଏହି ନିୟମକୁ ହଟାଇବା ପାଇଁ ଅନେକ ପ୍ରକାରର ତର୍କ ଦିଆଯାଉଛି, ଯେମିତି ବୈବାହିକ ଦୁଷ୍କର୍ମକୁ ଅପରାଧ ଭାବେ ନ ମାନିବା ସମ୍ବିଧାନର ଅନୁଚ୍ଛେଦ 14, 19, 21ରେ ଦିଆଯାଉଥିବା ଅଧିକାର ବିରୋଧରେ ରହିଛି। ବୈବାହିକ ଦୁଷ୍କର୍ମକୁ ଅପରାଧ ଭାବେ ନ ମାନିବା କୌଣସି ମହିଳାଙ୍କ ସହ ସମ୍ପର୍କ ପୂର୍ବରୁ ପ୍ରଥମେ ସହମତି ଦେବାର ଅଧିକାର ଛଡ଼ାଇ ନେଇଥାଏ। ଏହା ସହ ଆଇପିସିରେ ଏହି ପ୍ରାବଧାନ ସମ୍ବିଧାନ ଲାଗୁ ହେବା ପୂର୍ବରୁ ଯୋଡ଼ାଯାଇଥିଲା। ତେବେ ଏବେ ଏହା ଆଉ ଜରୁରୀ ନୁହେଁ। ସେପଟେ ବୈବାହିକ ଦୁଷ୍କର୍ମକୁ ଅପରାଧ ଭାବେ ନ ମାନିବା ପଛରେ ଦୁଇଟି ତର୍କ ରହିଛି। ପ୍ରଥମ, ଯେତେବେଳେ କୌଣସି ମହିଳା ବିବାହ କରିଥାଏ, ତେବେ ସେ ଶାରୀରିକ ସମ୍ପର୍କ ରଖିବା ପାଇଁ ସ୍ଥାୟୀ ସହମତି ଦେଇଥାଏ। ଏଥିରୁ ସେ ହଟିବା କଥା ନୁହେଁ। ସେ ସ୍ୱାମୀର ସମ୍ପତ୍ତି ଭାବେ ଗ୍ରହଣୀୟ ହୋଇଥାଏ। ଦ୍ୱିତୀୟ, ମହିଳାଙ୍କଠାରୁ ଏହା ଆଶା କରାଯାଇଥାଏ ଯେ ସେ ନିଜର ସ୍ୱାମୀର ଯୌନ ଇଚ୍ଛାକୁ ପୂରଣ କରିବା ମଧ୍ୟ ବାଧ୍ୟ ଅଟେ। ଭାରତ ବିଶ୍ୱର ସେହି 49 ଦେଶ ମଧ୍ୟରୁ ଗୋଟିଏ ଦେଶ, ଯେଉଁଠାରେ ସ୍ତ୍ରୀଙ୍କୁ ସ୍ୱାମୀ ଦୁଷ୍କର୍ମ କରୁଥିଲେ ବି ସମାଜ ଏବଂ ଆଇନ ଦୋଷୀ ଭାବେ ଗ୍ରହଣ କରିନଥାଏ। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଏହି ପ୍ରସଙ୍ଗକୁ ଗୁରୁତର ସହ ନେଉନାହାନ୍ତି। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।